ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ହେଉଛି ରାତି ଜମା 3ଟା, 3:30 ହେଇଗଲାଣି। 3:30 ମାନେ ଏବେ ଆମେ ଉଠିଗଲୁ, କାହିଁକିନା ଆମର ଫୁଲ ଚାରା ଆଣିବାକୁ ଯିବେ ବୋଲି ଭୁବନେଶ୍ୱରରୁ ରେଡ଼ି ହେଇଗଲେଣି 3:30 ରାତିରୁ। ତାପରେ ଆଜି ହେଉଛି କୁମାର ପୂର୍ଣ୍ଣମୀ। କୁମାର ପୂର୍ଣ୍ଣମୀ ମାନେ ପବିତ୍ର କୁମାର ପୂର୍ଣ୍ଣମୀ ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଆଜି Sankranti ବି ଅଛି।
Good morning.
Very good morning, very good morning, good bye ବାହାରିଲେଣି। ଏବେ ବର୍ତ୍ତମାନ ଆମ କୁମାର ପୂର୍ଣ୍ଣମୀରେ କୁମାରୀ ଆମର କେତେ ଶୋଇଛନ୍ତି, ଏଯାଏ ଉଠି ନାହାନ୍ତି। ମାନେ ବାଥରୁମ୍ ଯାଇକି ଆସି କହୁଛନ୍ତି ଆମେ ଶୋଇପଡ଼ିବୁ, କିନ୍ତୁ ଆମର କୁମାର ଉଠିକି କହୁଛନ୍ତି ଆମେ କୁମାର ପୂର୍ଣ୍ଣମୀ କରିବା। ଆଦିତ୍ୟ, କ'ଣ ହେଲା?
ୟୁଟ୍ୟୁବ ଭିଡ଼ିଓ କରିବି।
ୟୁଟ୍ୟୁବ୍ ଭିଡ଼ିଓ କରିବ ଏ ନିଦରୁ ଉଠିକି?
ହଁ।
ଆରେ, ତମେ କାହିଁ ଯାଉନ ଶୋଇବ? ଏବେ ଜମା 3:30 ହେଇଛି। ଆମେ 4:30 5ଟା ବେଳକୁ ପୂଜା କରିବା। ଏବେ କାହିଁ ପୂଜା କରିବା?
5:30, 5:30 ସକାଳ 4:30।
ମାନେ ଇଏ ଦେଖିଲା ବେଳକୁ ଏଠି ଶୋଇଛି, ଗୋଡ଼େଇ ହେଇକି ଉଠୁନି। ମାନେ ଇଏ କୁମାର ପୂର୍ଣ୍ଣମୀ କରିବ, ଇଏ ଶୋଇଛି।
ମାମା, ମାନେ ଏଇ ଯୋଉ ରାତି 1 ଆଉ ରାତି 2ଟାରେ କଣ ଭୂତ ପାଉଛନ୍ତି ଆଉ 3ଟାରୁ ମାନେ ମାମା।
ଯା। ବାବା ପଳେଇଲେ। ଚଷମାଟା ନେଇନ କି?
ମାମା।
ଦେଲି। ଓ।
ମାମା।
ଆଜ୍ଞା।
ରାକ୍ଷୀ।
ଉଠିଗଲ? ଏବେ ଉଠିବା ନା ଆଉ ଟିକେ ପରେ ଉଠିବା? ବାବା ତ ପଳେଇଲେ, ଆମେ ଟିକେ ଗଡ଼ିଯିବା, ଆଉ ଟିକେ ପରେ ଉଠିବା। ଏତେ ରାତିରେ ଉଠିକି କ'ଣ ହବ ଯେ? ବାବା ଭୁବନେଶ୍ୱର ପଳେଇଲେ ବା ଫୁଲ ଚାରା ଆଣିବେ ବୋଲି। କ'ଣ ସେଟା ଆଣିଛ? ଘଡ଼ି। ପାଣି। ଚାଲ, ଟିକେ ବିଛଣାରେ ଗଡ଼ିଯାଅ, ଆଉ ଟିକେ ପରେ ଉଠିବା।
ମାମା, ଗଡ଼ିଆ, ଶୋଇବାନି।
ନାଇଁ, ଶୋଇବାନି। ତମେ ଯାଅ କୁମାର ପୂର୍ଣ୍ଣିମା ଆଞ୍ଚୁଳି ଟେକିବ। ହଁ।
ଆସିଲି ହେଲା, ମୋର ଆଉ ଏତେ ଖ୍ୟାଲ ନାହିଁ ଯେ ଇଏ ଏଠି ଶୋଇଛି ବୋଲି। ମୁଁ ଆସିଲି, ଏଠି ଶୋଇପଡ଼ିଛି।
ଆମେ ଚାଲିଲୁ, ଆଉ ଅଧଘଣ୍ଟେ ରେଷ୍ଟ ନେବୁ, ତାପରେ ଯାଇ କାମ କରିବୁ। ପୁଣି ଦେଖିବା ଝିଅର ଆଞ୍ଚୁଳି ଟେକା ହବ।
ଆମେ ଏବେ ଉଠିଗଲୁ। ଏବେ ଚାଲିଲୁ, ଆମେ ଗାଧୁଆ ପାଧୁଆ କରିବୁ। ଗାଧୁଆ ପାଧୁଆ କରିସାରିଲା ପରେ ମୁଁ ତାପରେ ଆଞ୍ଜୁଳି ଟେକିବି। କ'ଣ କିରେ, ପିଟି ହେଇଗଲା କେତେ ଜୋର ତା ଅଠାଟା। ଦେଖନ୍ତୁ କେତେ ରାତି 5ଟା ବେଳେ। ତାପରେ ଦେଖନ୍ତୁ ସେଠି ଜହ୍ନ କେତେ ଇଏ ଦେଖାଯାଉଛନ୍ତି ମାମା ନା, ଜହ୍ନ ପୁରା ଇଏ କଲର୍ ହେଇଯାଇଛନ୍ତି। ରେଡ଼ି କରିଦେଉଛନ୍ତି ମୋର।
ରହିଥା, ହାତ ଲଗାଉନି।
ଲକ୍ଷ୍ମୀଙ୍କର ବାର ଆଜି। ହ୍ୟାଲୋ, କୁମାର ପୂର୍ଣ୍ଣିମା ଯେହେତୁ କୁମାର ପୂର୍ଣ୍ଣିମା ଲକ୍ଷ୍ମୀଙ୍କର।
3, 4, 5ଟା ହେଲା।
ହଁ।
ଆଚ୍ଛା, ଆମର ତ ନାହିଁ ନା କାକୁଡ଼ି ବେଶୀ।
ଆରେ ଭାଇ, ଜଇନି ଜଇନିକୁ ଦେଖ।
ଏଇଠି ଥାଉ, ଆଉ ଇଏ କରିଦେ।
ଏ ନାନୀ, ତମେ କେତେ ପତଳା।
ଯୋଉ କ'ଣ କହିଲ, ଆଉ କଦଳୀ ବା।
ଦିଦୁ ବା, ଆରେ ଆସୁନ, ସକାଳ ହେଲାନି। ଆମର ଆସିଗଲେ।
ବନ୍ଦ କରୁନୁ ସେ ଭିଡିଓ।
ନମ କରିବୁ, ଶୋଇବୁ। ସେକଡ଼ ପକା। ସେକଡ଼ ପକା। ଆଉ ଗୋଟେ ଦେ। ସେକଡ଼ୁ, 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 ଏଇ କଡ଼ୁ ତାଙ୍କ ଉପରେ ଦଉନୁ। ହଁ, ଧର। ସେକଡ଼ୁ, ସେକଡ଼ୁ, ଏତେ ଉପରକୁ ନା, ଏଇ କଡ଼କୁ ଥୁଅ ଧୀରେ ଧୀରେ। ଓହୋ।
ବିଲୁଆ ବୋଉଛି ଇଆଡ଼କୁ ଆଡ଼କୁ, ହଁ, ନଷ୍ଟ ହେଇଯିବ। ହେଇଗଲା 7ଟା।
ହଁ।
7ଟା ତା ଦେହରେ ପକେଇ ଦେଇକି ଉଠେଇଦେଲେ। ହଉ, ନିଅ, ଦୁବ ଉରୁକୁଳି ପତ୍ର ଧର, ଦୀପ ଟିକେ ବୁଲାଅ, ଧୀରେ ଧୀରେ ବୁଲେଇବ ଦୀପ। ଧୀରେ ଧୀରେ। ନମ କର।
ତ ଚାଲନ୍ତୁ, ସକାଳ ହେଇଗଲାଣି। ମୁଁ କିଛିଟା ଭିଡ଼ିଓ କରୁଥିଲି ଆଉ ମାମା ହେରିକା ଯାଇକି ସେପଟେ ଫୁଲ ତୋଳୁଛନ୍ତି। ଚାଲନ୍ତୁ ଦେଖିବା, ମାମା ଫୁଲ ତୋଳୁଛନ୍ତି, ଯିବା ତାଙ୍କ ପାଖକୁ। ମାମା, ଏଗୁଡ଼ା ଓହୋ, ସେଦିନ ହଳ ହେଇଥିଲା, ଆମେ ଯୋଉ ମେଡ଼ିକାଲ ଯାଇଥିଲେ, ହଳ ହେଇଥିଲା ଏଗୁଡ଼ା ସେଇଦିନ ଏଠି। ମୋ ଚୁନ୍ ଛିଡ଼ିବ।
ସାଙ୍ଗମାନେ, ମରିଗଲେ ବି ଭଲ। କ'ଣ ପାଇଁ କହିଲେ? ଯଦି ମରିଯିବ, ମୁଁ ଯେମିତି ଶିବକୁ ଭଲ ପାଉଛି ହେଲା, ମୁଁ ସେମିତି ଶିବଙ୍କ ପାଖରେ ରହିଯିବି। ମାମା, ତମେ କୋଉ ଠାକୁରକୁ ଭଲ ପାଉଛ? ହଁ, ହେଲେ ସିଏ ସମସ୍ତଙ୍କ ପାଖକୁ ପଳେଇବେ।
ବୁଲେଇକି ଦେଖ। ଫୁଲ ଏତେ ସବୁ ତୋଳିକି ପଳେଇ ଆସିଲି। କେତେ ଫୁଲ ଦେଖିଲେ ତୋଳିଛି ସକାଳୁ। ଚାଲ, ମୁଁ ଯିବି ଡ୍ରେସ୍ ଚେଞ୍ଜ କରିବି, ଓଦା ହେଇଗଲାଣି ଡ୍ରେସ୍।
ଓଦା ବାପରେ, ଗାଧେଇ ସାରିଲା ପରେ ଓଦା ହେବାଟା ଭଲ ଲାଗେନି ନା ମାମା? ମୋତେ କିନ୍ତୁ ମଜା ଲାଗେ, ସେଥିପାଇଁ ଥଣ୍ଡାରେ ପଡ଼ିଛି।
ଆଦିତ୍ୟ ଖାଲି ଦେହ। ଆଦିତ୍ୟ ମୋର ସେତେବେଳୁ ମୋ ସାଙ୍ଗେ ବୁଲୁଛି।
ହଁ ବା, ଏତିକି ଆମର ହଳ ହେଇଛି, ଏଠି ଲାଗିବ ମା। ଏଠି କ'ଣ ଲାଗିବ? ଓହୋ, ଫୁଲ ଗଛ ଲାଗିବ ଏଠି ନା? ବୋଉଲୋ, ସେଠି ଉଦ୍ଧତ ଏଇଟା। ଚାଲ, ଘରକୁ ଚାଲ।
ପଛ।
ପଛ ପଛ ଚାଲ। ଦେଖିଲ ଗୋଟେ କ'ଣ କଲେ ମାମା? ଟିକେ ବଳିଗଲା, ଟୋଟାଲ ବଳିଦେବେ ଗୋଟେ ଥୋଇଦେଲେ। ଦେଖ, ନିଜେ କେତେ ସାଇଜ ଲାଗୁଛନ୍ତି।
ସାଇଜ ଲାଗିବ ତୋର କୁନି ପିଲା ଗୋଟେ ଭଲ ଲାଗିବ।
ବୋଉଲୋ, ରକ୍ତ ଢାଳି ହେଇଯିବ ଗୋଟେ ଯେମିତି କି କାଲି ସେ ଯୋଉ ଲଗାନ୍ତି ଗୋଟେ ରକ୍ତ ସେମିତି ଲାଗିଛି।
ଭଲ ତ, ମାଙ୍କ ଭଳିଆ ଲଗେଇଛ, ଆଉ ଅସୁବିଧା କ'ଣ ଅଛି?
ମୁଁ ବି ତମକୁ ଏଇଟା ଲଗେଇଦେବି, ତମର ବି ଅସନା ହେଇଯିବ।
ହେଲା, ଭଲ ନା ବାଦାମୀ ତ।
ଖାଲି
ହଲେଇଲେ କ'ଣ ଲାଭ ମିଳିବ? ମୁଁ ଯାହା କହିବ ଆଉ ନହେଲେ ମୁଁ ତାକୁ କହୁଛି ଗୋଟେ କ'ଣ ସିଏ
କଣ ବୁଲେଲା?
ଗଲା।
ଗୁଗୁଲୁ ଗୁଗୁଲୁ ଗୁମା।
ଗୋଡ଼ ତ ଯାହା ହେଇଛି ଅବସ୍ଥା।
ଦେଖ ଦେଖ, ସେ ଗୋଟେ ବାବା କଣ ଗୋଡ଼।
ରହ, ମତେ ଅଳତା ଜମା ବାଗେଇକି ମୁଁ ଲଗେଇବି।
ମଝିରେ ବେଦନା ଦେଇଦେଲେ ଆଉ ମୋର ମଝିରେ କଣ ଚାଲିଛି ମୁଁ ବି ଜାଣିନି।
ନଖଟା ଉପୁଡ଼ି ଯାଇକି ଯାହା ଦେଖାନ୍ତୁ।
ମୁଁ ବୋଉଲୋ।
ମଣ୍ଡିଆ ସାପ ଝୁଣ୍ଟିକିରି କ'ଣ ଅବସ୍ଥା?
ଝୁଣ୍ଟିକିରି ପୁରା ନଖ ଖଣ୍ଡି ଉପୁଡ଼ି ଯାଇଛି। ତା ଭିତରେ ବୋଉଲୋ ନା, ତମେ ଅଳତା ନିଜେ ସାଇଜ ଲଗେଇ ଜାଣିନ?
ଜାଣିନି କି ଇଆର ତୁଳିଟା ଆସୁନି।
ଓହୋ, ଏ ବହିଗଲାଣି ତମର ପଛପଟେ। ଅଧିକ ଅଧିକ ବାହାରି ଯାଉଛି ନା? ମତେ ଖାଲି ବାବାଟା ଦେଖିବାକୁ ପାଉଛି।
ନାଲି ଟହ ଟହ ଲାଲ ଟହ ଟହ ଦେଇ ଗୋଲାପ କଲା ବଦନାମ। ଏଇ ମଝିରେ ଗୋଟେ।
ଲାକା ଲାକା ମୁଣ୍ଡରେ ଗୋଟେ ଏଡା ବଡ଼ ଟୋପା ଇଏଡା ବଡ଼ ଗୋଟେ ଟୋପା ଗୋଟେ ପକେଇଦେଲା। ଚାଲନ୍ତୁ ଦେଖିବା, ମାମା ଚାନ୍ଦ ତିଆରି କରୁଛନ୍ତି।
କୁଲାଟା ଟେକିକି ମାମା ଥୋଇଦେଲୁ ଉପରକୁ, ପାଣି ଛାଡ଼।
ଜହ୍ନ କେଡ଼େ ସୁନ୍ଦର ଲାଗୁଛି। ଚାନ୍ଦ ଭୋଗ ଟିକେ ଖାଇନ ତ, ଖାଇଦଉନ। ହଁ, ଟିକେ ଖାଇଦବ। ଆଉ ସବୁ ତ ଖାଇପାରିବନି, ପାଣିରେ ଉଭେଇଦବ। ହଁ, ଚାଲ।
ଚାଲ।